କୃଷ୍ଣ ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ ତୁମେ ନରକେଶରୀ। କେ ଅବା ବୁଝିବ ମାୟା ତୁମରି, କେ ଅବା ବୁଝିବ ମାୟା ତୁମରି। କୃଷ୍ଣ ହେ କୃଷ୍ଣ ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ ତୁମେ ନରକେଶରୀ।
ବିଶ୍ୱାସ ନଥିଲେ, ବିଶ୍ୱାସ ନଥିଲେ ନିଷ୍ଠା ଆସେ ନାହିଁ, ନିଷ୍ଠା ନଥିଲେ ଭକ୍ତି ମଧ୍ୟ ଆସେ ନାହିଁ। ତେଣୁ ସେହି ବିଶ୍ୱାସ କରି ଯିଏ ସତ୍ୟ, ଶାନ୍ତି, ଦୟା, କ୍ଷମାରେ ଆସକ୍ତି ରହିଲା, ସେ ନିଶ୍ଚୟ ସୁଫଳ ପ୍ରାପ୍ତି ହୁଏ, ଆଉ ସେ ନିଶ୍ଚୟ ପାଇଥାଏ ମୁକ୍ତି। ସେ ହେଉଛି ମୋର ପରମ ଭକ୍ତ। ହଁ ହଁ, ସେ ହେଉଛି ମୋର ପରମ ଭକ୍ତ।
ସବୁ ସରିଗଲା ପ୍ରଭୁ, ସବୁ ସରିଗଲା।
ଦେବର୍ଷି, କଣ ହୋଇଛି ଦେବର୍ଷି? ଏପରି ଭୟଭୀତ କାହିଁ ପାଇଁ ତୁମେ?
ବିପଦ ପ୍ରଭୁ, ଘୋର ବିପଦ ମାଡ଼ି ଆସୁଛି ପ୍ରଭୁ।
ବିପଦ? ବିପଦ ପୁଣି ତୁମକୁ ଦେବର୍ଷି? ମିଥ୍ୟା ଛଳନାର ଅଭିନୟ କରୁଅଛ ପୁଣି ମୋହର ପାଖରେ। ସଦା ସର୍ବଦା ସାଧୁ ସନ୍ନ୍ୟାସୀକୁ କଣ ବିପଦ ଅଟେ ଦେବର୍ଷି?
ମିଥ୍ୟା କହୁନାହିଁ ପ୍ରଭୁ, ସତ୍ୟ।
ଦେବର୍ଷି।
ଏ ଦେବର୍ଷି ନାରଦ ଏପରି ବିପଦରେ ପଡ଼ିଅଛି ଯେ ତୁମ୍ଭରି ନାମକୁ ଜପ କଲେ, ଉଚ୍ଚାରଣ କଲେ ଖାଇବି ମଧ୍ୟ ମାଡ଼ ପ୍ରଭୁ।
କିଏ ଦେବର୍ଷି?
ପ୍ରଭୁ।
ମୋର ନାମକୁ ବାରଣ କରି ତୁମକୁ ଦେଇଅଛି ମାଡ଼?
ଆଉ କିଏ ପ୍ରଭୁ, ମୋହରି ମାତା ସାବିତ୍ରୀ।
ମାତା ସାବିତ୍ରୀ? କିନ୍ତୁ କାହିଁକି ଦେବର୍ଷି?
ମାତ୍ର ମାତା ମହାଲକ୍ଷ୍ମୀଙ୍କ ପାଇଁ ପ୍ରଭୁ।
ମହାଲକ୍ଷ୍ମୀ ପାଇଁ ମାନେ?
ତୁମ କମଳା କଥା
ଦେବର୍ଷି,
ମାତା ପାଇଛନ୍ତି ତ ବ୍ୟଥା। ତୁମ କମଳା କଥା, କମଳା କଥା, ମାତା ପାଇଛନ୍ତି ତ ବ୍ୟଥା। ମଥା ହୋଇ ଜାନିଛ, ମଥା ହୋଇ ଜାନିଛ, ଶୁଣିଏ କଥା, ତୁମ କମଳା କଥା, କମଳା କଥା, ମାତା ପାଇଛନ୍ତି ତ ବ୍ୟଥା।
କହିଲ ଦେବର୍ଷି, କମଳା ପୁଣି କଳି କରୁଛି ମାତା ସାବିତ୍ରୀଙ୍କ ସଙ୍ଗେ, ଆଉ ମୋର ନାମ ଧରିବା ପାଇଁ ମାତା ତୁମକୁ କରିଛନ୍ତି ବାରଣ।
ଖାଲି ବାରଣ ନୁହେଁ ଠାକୁରେ, ଯଦି ପୁନର୍ବାର ଭଜନ କରିବି ତୁମ୍ଭରି ନାମକୁ, ମୁଁ ମାତା ସାବିତ୍ରୀ ଭୁଲିଯିବେ ମୁଁ ତାଙ୍କ ପୁତ୍ର ଦେବର୍ଷି ନାରଦ ବୋଲି।
ଦେବର୍ଷି, ଅବଶ୍ୟ ଦେବର୍ଷି, ବଡ଼ ଅହଙ୍କାରୀ ଅଟେ ମୋର କମଳା, ତେଣୁ ସଦା ସର୍ବଦା ସମସ୍ତଙ୍କ ସଙ୍ଗେ ସେଇ କରନ୍ତି କଳହ, ଆଉ ତାହାଙ୍କ ପାଇଁ ସମ୍ମାନ ମୋହର ଚାଲି ଯାଇଛି ଏ ଦୁନିଆ ଦାଣ୍ଡରେ।
ପ୍ରଭୁ, ପ୍ରଭୁ, ମାତା ସାବିତ୍ରୀ ମାତା ମହାଲକ୍ଷ୍ମୀକୁ ଯାଇ ଶାନ୍ତ କରନ୍ତୁ ପ୍ରଭୁ, ନଚେତ୍ ବେନି ମାତାଙ୍କ କ୍ରୋଧରେ ଜଳିଯିବ ଏ ବିଶ୍ୱ ବ୍ରହ୍ମାଣ୍ଡ।
ଦେବର୍ଷି,
ଆଉ ମଧ୍ୟ ଭଜନ କରିବ ଯିଏ ତ୍ରିପୁର ମଧ୍ୟ ତୁମ୍ଭରି ନାମକୁ, ମାତା ସାବିତ୍ରୀ ତାଙ୍କୁ ଦେବେ ଘୋର ଦଣ୍ଡ ପ୍ରଭୁ।
ଦେବର୍ଷି,
ହେ ଦେବର୍ଷି ନାରଦ ଭଜି ନ ପାରିବ ତୁମ୍ଭରି ନାମକୁ ପ୍ରଭୁ।
ଦେବର୍ଷି,
ରକ୍ଷା କରନ୍ତୁ ଠାକୁରେ, ଏ ବେନି ମାତାଙ୍କ କଳହରୁ ରକ୍ଷା କରନ୍ତୁ ଏ ସୁନ୍ଦର ସଂସାର। ଆଉ ପ୍ରଭୁ ତୁମର ମାନ ସମ୍ମାନ ଗର୍ବ ଗୌରବ ନାରାୟଣ ନାରାୟଣ।